ନା କହିଲେ?
ନା ସରୋଜ ହନ୍ତାଲ, ବାପୁଜୀ ନଗର, ଜୟପୁର।
କ'ଣ ବୁଝିହେଲାନି, କୋଉଠା ଜୟପୁର?
କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଜୟପୁର। ଜୟପୁରର କୋଉ ଜାଗା?
ଜୟପୁରର ଟାଉନ ଜାଗା ସାର୍।
ଟାଉନରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ପ୍ରୋବ୍ଲେମ୍ ଥିଲା ସାର୍। ଜଗନ୍ନାଥ ଭଗବାନ, ଜୟ ଜଗନ୍ନାଥ ଭଗବାନ, ବହୁତ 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 ଧନ୍ୟବାଦ।
କ'ଣ ପ୍ରୋବ୍ଲେମ୍ ଥିଲା? ମହାପ୍ରଭୁ କ'ଣ ଉଦ୍ଧାର କଲେ?
ଇନଫେକ୍ସନ୍ ହେଇଯାଇଥିଲା ଗୋଡ଼ଟା, ବହୁତ ପ୍ରୋବ୍ଲେମ୍ ହେଇ ଗୋଡ଼ଟା କାଟିଦେବେ ବୋଲି ସାର୍, ଡକ୍ଟର ଏସ୍ ସାର୍ କହୁଥିଲେ। ଜୟ ଜଗନ୍ନାଥ ଭଗବାନ, ମୋତେ ମା ନାହିଁ ବାପା ନାହିଁ, ବହୁତ ପ୍ରୋବ୍ଲେମ୍ରେ ମୁଇଁ ଜଗନ୍ନାଥ ଭଗବାନର ନାଁ ଧରିକି ମୁଇଁ ଆଜି ଯାଇ ଅଛି। ମୋର ଫ୍ୟାମିଲିଟା, ମୋର ପୁଅ ଗୋଟେ ଅଛି, ବଡ଼ ପୁଅ ଗୋଟେ ଅଛି, ତାପରେ ବଡ଼ ଝିଅ ଗୋଟେ ଅଛି 10 ବର୍ଷ, ପୁଅ ଗୋଟେ ଅଛି 9 ବର୍ଷ।
ମାନେ ମୁଁ ଆପଣଙ୍କର ଏତେ ସବୁ ଫ୍ୟାମିଲି ଡାଟା ଚାହୁଁନି, ମୋତେ ଗୋଟେ କଥା କହିବେ, ଗୋଡ଼ଟା ହେଲା କ'ଣ? ଇନଫେକ୍ସନ୍ ହେଇଗଲା ଯାହାଫଳରେ କି ଡକ୍ଟର କହିଲେ ଏଇଟା କାଟିବାକୁ ପଡ଼ିବ?
ସାର୍, କାଟିବା ପଡ଼ବାର।
କାରଣ କ'ଣ? କେମିତି କ'ଣ ହେଲା?
ଇନଫେକ୍ସନ୍ ମୁଁ ଏମିତି ଫୁଟବଲ ଖେଳିବାର, ଏମିତି ଖେଳିକି ମାଡ଼ ବାଜି ଯାଇଥିଲା, ମାଡ଼ି ବାଜିଗଲେ ଇନଫେକ୍ସନ୍ ହେଇଗଲା, ବହୁତ ପ୍ରୋବ୍ଲେମ୍।
ଖଣ୍ଡିଆ ହେଇଯାଇଥିଲା କି?
ହେଇଯାଇ ଇନଫେକ୍ସନ୍ ହେଇ ପୁରା ଗୋଡ଼ଟା, ହଁ, ଗୋଡ଼ଟା ଧରିଦେଇ ଏମିତି ମେଡ଼ିକାଲରେ ରହିଗଲି ବହୁତ।
କେତେ ଦିନ ପର୍ଯ୍ୟନ୍ତ କଲ ଭଲ?
ଏଇଟା ହେଇଗଲା 4 ମାସ ଖଣ୍ଡେ ରହିଗଲି ଘରେ। କ'ଣ ପଇସା ପତ୍ର ନ ହେଉଥିଲା, ବହୁତ ପ୍ରୋବ୍ଲେମ୍ରେ ଚଳିକି ଏମିତି ରହିଗଲି। ମାଇକିନା ଅଣ୍ଡରା ବହୁତ କାନ୍ଦି କାନ୍ଦି ବହୁତ ଆଗରେ ଆଉ ସେମିତି ସାର୍କୁ ଜଗନ୍ନାଥ ଭଗବାନଙ୍କୁ ଦୟା, ତାର ଦୟାରେ ଏକା ଆଜି ଯାଇ ମୁଇଁ ଭଲ।
କେବେର ଘଟଣା ଥିଲା ଇଏ?
ଏଇଟା ହେଇଗଲାଣି ସାର୍, ହେଇଗଲାଣି ଏଇ ବର୍ଷରେ ସାର୍। ଆସିବି ଆସିବି ବୋଲି ଆସି ନ ପାର।
ହେଲାଣି ବର୍ଷେ?
ହଁ, ବର୍ଷେ ସମାନ ବର୍ଷ ହେଇଗଲାଣି ସାର୍।
ଏବେକୁ ସମାନ ବର୍ଷେ ହେଲା। ଆଚ୍ଛା।
ବର୍ଷ ହେଇଗଲାଣି। ତାପରେ
କେବେଠାରୁ ସୁସ୍ଥ ଅନୁଭବ କଲ? 2-4 ମାସ ହେଲା?
2-6 ମାସ ଖଣ୍ଡେ ହେଇଗଲାଣି ସାର୍।
6 ମାସ ହେଲାଣି ସୁସ୍ଥ ହେଲେ?
ସୁସ୍ଥ ହେଇଗଲି ଭଗବାନ ଦୟାରେ। ଯାହା ପଇସାଟା ମୋ ପାଖରେ ନଥିଲା, ଲୋକରୁ ମୁଇଁ ଉଦ୍ଦେଶ୍ୟ କରି ଆଣିଥିଲି, ସେ ଲୋକର ପଇସା ପତ୍ର ଯେଉଁ ଜଗନ୍ନାଥ ଭଗବାନ ଯାହା ଆଡ଼ଜଷ୍ଟ କରିଦେଇଛି।
ଧୀରେ ଧୀରେ କରିକି ସୁଝୁଛ?
ସୁଝିଛି ସାର୍।
ସୁଝୁଛ ନା ସୁଝି ସାରିଲଣି?
ସୁଝି ସାରିକି।
ସୁଝି ସାରିଲଣି।
ସୁଝି ସାରିକି ଏବେ ଭଲ ଘରରେ ବି ଜଗନ୍ନାଥ ଭଗବାନ ବି ଭଲ ହେଲା ପରେ ପଇସା ପତ୍ର ହେଇ ଘର ବି ଭଲଟା ଗୋଟେ ଏବେ ରିପେୟାର କଲି। ଭଗବାନ ପାଖରେ ଆଇବି, ସେ ଘର ହେଲେ ବୋଲି ଅଦା ଘର ଏବେ ଚୂନ ଫୁନ ମରା ହେଉଛି ସେ ଘରରେ ହେଲେ ବି ମୋର ଆତ୍ମାଟା ଡାକିଲା, ଜଗନ୍ନାଥ ଭଗବାନ ପାଖରେ କେମିତି ଯିବି, ଏ ଜଗନ୍ନାଥ ପାଖରେ କେମିତି ହେଲେ ମୁଇଁ ଦର୍ଶନ କରିବି ତାର ନା।
ଦର୍ଶନ କରିଦେବି, ଏଇଠି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯୋଉଠି ଡକ୍ଟର କହିଥିଲେ ଗୋଡ଼ଟା କାଟିବାକୁ ପଡ଼ିବ, ମୁଁ ସେଇ ଗୋଡ଼ରେ ଚାଲି ଚାଲିକି ମହାପ୍ରଭୁଙ୍କ ପାଖକୁ ଆସିଛି।
ସେଇ ଗୋଡ଼ରେ ମୁଁ ଜଗନ୍ନାଥ ଭଗବାନର ଦୟାରେ ମୁଁ ତାର ନାଁ ଧରିକି କେମିତି ହେଇଗଲା। ଯଦି 2-4 ଦିନ ପରେ ଯଦି ନ ଆସିଥାନ୍ତୁ, ଗୋଡ଼ଟା କାଟି ଦେଇଥାନ୍ତୁ, ବେଶୀ ଇନଫେକ୍ସନ୍ଟା ବଢ଼ି ଯାଇଥିଲା ବୋଲେ। ଯେ ଜଗନ୍ନାଥ ଭଗବାନ ଆକା, ଯେଉଁ ଲୋକ ବି ଜଗନ୍ନାଥ ଭଗବାନଙ୍କୁ ମାନନ୍ତୁ, ସେ ଲୋକ ଆସନ୍ତୁ, ଦୁଃଖ କୁହନ୍ତୁ, ଦୁଃଖ ଶୁଣିବ, ବହୁତ ବହୁତ ଆଗରେ ନାଇକି କାମ ଦେବ, ଡକ୍ଟରରୁ ବହୁତ କାମ ଦେବ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସାର୍, 24 ଘଣ୍ଟା ସାର୍, ତୁମର ନାଁରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।